ଦେଖୁନ୍, ଏଟା ପୁଷ୍କରର ଦୃଶ୍ୟ ଏ। ଏଟା ସମସ୍ତେ ବସିକରି ଭଜନ ଶ୍ରବଣ କରୁଛନ୍। ଏଟା ସବିତା ନାନୀ ବଇଛନ୍। ଦେଖୁନ୍, ଆଉ ହେଟା ବସିଥିବାର ଜାଗାଟା ଏ। ବହୁତ ସୁନ୍ଦର ଲାଗୁଛି। ମହାପ୍ରଭୁ ବି ଅଛନ୍। ଆଉ ତା ବ୍ୟାସକେ ଦେବାର୍ ଲାଗି ଫୁଲମାଲ ବି ଗୁନ୍ଥା ହେସି। ହଁ, ଦେଖୁନ୍, ଏଟା ଶୀତ ଦିନ ଥିଲା ତ ଅନ୍ଧାରିଆ ଅନ୍ଧାରିଆ ଦିଶୁଛି। ମିନି ନାନୀ ବି ଅଛନ୍। ହଁ, ଆଉ ଏଇଟା ସେ କିଲା ଦେଖି ଯାଇଥିଲୁ ଯେନ୍ଟା ରାଣା ପ୍ରତାପର, ସେ କିଲାର ଦୃଶ୍ୟଟି ଏଇଟା। ଦେଖୁନ୍, ପାଏନ୍ ବି ଅଛି ଏ ଜାଗାରେ। ତାପରେ ଆମେ ଗଲୁ ହେଟା ଜୟପୁର। ଜୟପୁରର ଦେଖୁନ୍, ହେ ଯେନ୍ ହଳଦିଆ ଲାଇଟ୍ ଦିଶୁଛେ, ହେଟା ହଉଛେ ଆମର ହବା ମହଲ। ଉତରେଇ କରି ଆମକୁ ଦେଖେଇ ନି ନେଲେ, ଆମେ ବସ୍ ଭିତରୁ ହେଟା ମୁଇଁ ସୁଟିଂ କରିଦେଇଥିଲି, ଆପଣମାନେ ଦେଖିବେ ବୋଲିକିନା। ଦେଖୁନ୍, ଜୟପୁରଟା ବହୁତ ଭିଡ଼ ଜାଗାଟେ। ହଁ, ବହୁତ ଗାଡ଼ି ମଟର ସବୁ ଭିଡ଼ ଥିଲା। ଟୋଟାଲ ଦେଖୁନ୍, ବହୁତ ସୁନ୍ଦର ଜାଗାଟେ ଦେଖବାର୍ ଲାଗି। ଫୋନଟା ଖରାପ ହେଇଗଲା, ଲଙ୍ଗ ଭିଡ଼ିଓ ସେଥିର୍ଲାଗି ନାଇଁ କରିପାରି ପରେ। ଟିକେ ଟିକେ ହେଟା କରିଦେଲି। ତା ଲାଇଟ୍ ସବୁ ଲାଗିଥିଲା। ଲାଇଟ୍ର ଦୃଶ୍ୟ ରାତିରେ ଦେଖବାର୍ ଲାଗି ଏକା ଭଲ୍ ଲାଗ୍ସି ସେଟା। ଦେଖୁନ୍, ଗୋଲ୍ଡେନ୍ କଲର୍ ଦିଶୁଛି ସେଇଟା। ଆସ୍ତେ ଆସ୍ତେ ସେ ପାଖକୁ ଯିବାକୁ ପଡ଼ବା। ପାଖକୁ ଯେତେବେଳେ ବସ୍ଟା ଯିବା, କ୍ଲିଅର ଭାବରେ ଦେଖାଯିବା। ଦେଖୁନ୍, ବହୁତ ସୁନ୍ଦର ଦୃଶ୍ୟ। ଆମକୁ ଆକ୍ଚୁଆଲି ଉତରେଇକରି ଭିତରକେ ଦେଖେଇ ନେବାର ଥିଲା। ଗାଡ଼ିରେ ବସିଛୁ ଆଉ ସେମାନେ ଦେଖେଇଦେଲେ, ଜାଣି ନାଇଁ ପାରିଲୁ। ଗାଇଡ଼ ଯାଇଥିଲା, ଗାଇଡ଼ ବି କିଛି ସେ ଉପରେ କହିଲାନି। ପାଖକୁ ଟିକେ କ୍ୟାପଚର୍ କରି ନାଇଁ ହେଲା ତ ସ୍ଲୋ ସ୍ଲୋ କରି ହେଥିର୍ଲାଗି ଦେଖେଇ ଦଉଛେ ଆମେ। ବେଶୀ ଲମ୍ବା ଭିଡ଼ିଓ ନୁହେଁ ସେଇଟା, 5 ମିନିଟ୍ର ଭିଡ଼ିଓ ଆଏ। ବହୁତ ସୁନ୍ଦର ଦେଖବାକୁ ଜାଗାଟା। ଆସି ଦେଖଲା, ଦେଖୁନ୍, ଫ୍ରଣ୍ଟ ଆସିଗଲା ଏଟା। ତ ବିଭିନ୍ନ କଲର୍ ସବୁ ଆସୁଛି ଏଇଟା, ଜଣା ନାଇଁ ପଡ଼ବା। ଦୁରିଆରୁ ଯେହେତୁ ଗାଡ଼ିଟା ଥିଲା, ଜଣା ନାଇଁ ପଡ଼ବା। ନହେଲେ ବିଭିନ୍ନ ପ୍ରକାର ଗ୍ରୀନ୍ ରେଡ଼୍ର ସବୁ ଲାଇଟ୍ ଜଲସି, ଦେଖବାର୍ ଲାଗି ଭଲ୍ ଲାଗ୍ସି। ଆର୍ ଆପଣ ଖାଲି ପାଦରେ ରୋଡ଼ କ୍ରସ୍ କରିକରି ଆର ପାରିକି ଯାଇ ନାଇଁ ପାରନ୍, ଏତେ ଭିଡ଼ ଯେ ସେଇ ଜାଗାଟା। ଟ୍ରାଫିକ୍ ଜାମ୍ ସବୁବେଳେ ଟାଉନ୍ ଭିତରଟା। ଧୀରେ ଧୀରେ ଅଟକି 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 ଗାଡ଼ିଟା ଯାଇସି।